ସିଦ୍ଧାନ୍ତ ମହାପାତ୍ରଙ୍କୁ ମନ୍ତ୍ରୀପଦ ଦେବେକହି ଠକିଦେଲେ ମୋହନ ମାଝୀ। ରାଗିଗଲେ ସିଦ୍ଧାନ୍ତ, କହିଲେ ମୋହନ ବାବୁ ତୁମଠାରୁ ନବୀନ ପଟ୍ଟନାୟକ କେତେ ଭଲ। ବିଜେପି ଛାଡ଼ିବେ ସିଦ୍ଧାନ୍ତ ମହାପାତ୍ର। କେବଳ ବିଜେଡିକୁ ଭାଙ୍ଗିବା ପାଇଁ ଜାଣିଶୁଣି ମନ୍ତ୍ରିମଣ୍ଡଳ ଖାଲି ସ୍ଥାନ ରଖିଛି ବିଜେପି। ବିଜେଡି ବିଧାୟକମାନଙ୍କୁ ମନ୍ତ୍ରୀପଦ ଲୋଭ ଦେଖାଇବା ପାଇଁ ଜାଣିଶୁଣି ମନ୍ତ୍ରୀପଦ ଖାଲି ରହିଛି, ଯାହା ପାଇଁ ବିଜେପି ବିଧାୟକମାନେ ନିଜ ସରକାର ଉପରେ ରାଗିଗଲେଣି। ତେବେ ବ୍ୟବସ୍ଥା ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଇ 21 ଜଣ ମନ୍ତ୍ରୀ ରହିବେ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଦଳର ବହୁ ବରିଷ୍ଠ ବିଧାୟକ ମନ୍ତ୍ରିମଣ୍ଡଳରେ ଦାଖଲ ହେବାକୁ ଆଶାୟୀ ଥିବାବେଳେ ଏବେ ଖୋଲାଖୋଲି ଭାବରେ ମୁହଁ ଖୋଲିଛନ୍ତି। ଖାଲି ସେତିକି ନୁହେଁ, ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 17ଟି ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ ଖାଲି ରହିଛି। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଭାସ୍କର ବଢ଼େଇ, ପ୍ରକାଶ ସୋରେନ ସନାତନ, ପଦ୍ମଲୋଚନ ପଣ୍ଡା ପରି ନେତା ମନ୍ତ୍ରିମଣ୍ଡଳ ବାହାରେ ଅଛନ୍ତି। ତେଣୁ ଏବେ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ବିଜେଡି ବିଧାୟକ ମୁହଁ ଖୋଲିବା ଆରମ୍ଭ କରିଲେଣି। ମନ୍ତ୍ରିମଣ୍ଡଳରେ 6ଟି ଆସନ ଖାଲି ଥିବାରୁ ଏସବୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ ତାକୁ ନେଇ ବିଧାୟକଙ୍କ ଭିତରେ ଆରମ୍ଭ ହୋଇଛି ଗୁଞ୍ଜରଣ। ତେବେ କିଛି ଦିନର ନୀରବତା ପରେ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ନାହିଁ ସେ ନେଇ ମୁହଁ ଖୋଲିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ ସେ ଆଶାରେ ବହୁ ଆଶାୟୀ ବିଧାୟକମାନେ ରହିଛନ୍ତି। ଭିନ୍ନ ଭିନ୍ନ ବୟାନ ଆଉ ଯାହାକୁ ନେଇ ଉଷ୍ମ ହୋଇଛି ବିଜେପି ରାଜନୀତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ହୋଇପାରୁନି ମନ୍ତ୍ରିମଣ୍ଡଳ ପୂରଣ? ମଜବୁରି ନା ନୂଆ ରାଜନୀତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧାଗଢ଼ା ରାଜନୀତିକୁ ନେଇ ମୁହଁ ଖୋଲିଲେଣି ଦଳୀୟ ବିଧାୟକ। 6 ମନ୍ତ୍ରୀପଦ ଖାଲି ପଡ଼ିବା ବେଳେ ବିଧାୟକମାନେ ମଧ୍ୟ ପଦ ପୂରଣ ନେଇ ମୁହଁ ଖୋଲିଛନ୍ତି। ଆହୁରି 6 ମନ୍ତ୍ରୀ ପଦ ପୂରଣ କରିବା ଆବଶ୍ୟକ ଅଛି ବୋଲି କହିଲେଣି ବିଜେପି ବିଧାୟକମାନେ। କନିଷ୍ଠ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ପ୍ରକାଶ ସୋରେନ। ସେପରି ବରିଷ୍ଠ ବିଧାୟକ ଫକୀର ମୋହନ କହିଛନ୍ତି, ବିଧାୟକଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଯଦି ଦଳ ମୋତେ ଦାୟିତ୍ୱ ଦେବେ ତେବେ ମୁଁ ପ୍ରସ୍ତୁତ ଅଛି। ତେବେ ମନ୍ତ୍ରିମଣ୍ଡଳରେ ପୂରଣ ହେବ, ତାହେଲେ ଦିଲ୍ଲୀ ଓ ରାଜ୍ୟ ନେତୃତ୍ୱ ନେବେ ବୋଲି ସେ କହିଛନ୍ତି। ମନ୍ତ୍ରୀପଦ ଆଶାରେ ଥିବା ଜଣେ ମନ୍ତ୍ରୀମାନେ ଏବେ ମୁହଁ ଖୋଲିବା ଆରମ୍ଭ କରିଲେଣି। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ନିଷ୍ପତ୍ତି ନେବେ ତାହା ଉପରେ ଏବେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।